ସଦର ବାମରା ବ୍ଲକ ଅନ୍ତର୍ଗତ ମହୁଲପାଲି ଥାନାରେ ମୋ ସରକାର 5T cell Sambalpur ଦ୍ୱାରା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଥାନା ଅଧିକାରୀ ସୁଶାନ୍ତ ଦାସ ଉଦ୍ଘାଟନ କରିଥିବା ବେଳେ ଏସ୍ଆଇପି ମୁଗୁରି ଉପସ୍ଥିତ ଥିଲେ। ଏହି ଶିବିରରେ ସର୍ବମୋଟ 90 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ଦାସ ନିଜେ ରକ୍ତଦାନ କରିଥିବା ବେଳେ ଅନ୍ୟ ରକ୍ତଦାତାମାନଙ୍କୁ ମାନପତ୍ର ଏବଂ ଗୋଲାପ ଫୁଲ ଦେଇ ଉତ୍ସାହିତ କରିଥିଲେ। ଏହି ଶିବିରକୁ ଭୀମସାର ବୁର୍ଲା ରକ୍ତଭଣ୍ଡାର ଏବଂ କୁଚିଣ୍ଡା ରକ୍ତଭଣ୍ଡାରର କର୍ମଚାରୀମାନେ ପରିଚାଳନା କରିଥିଲେ। ମହୁଲପାଲି ଥାନାର ସମସ୍ତ କର୍ମଚାରୀ ତଥା ରାମଦାସ ପଣ୍ଡା ଛତର ଶିବିର ପରିଚାଳନାରେ ସହଯୋଗ କରିଛନ୍ତି। ଏହି ଶିବିରକୁ ସ୍ଥାନୀୟ ଲୋକମାନେ ଉତ୍ସାହ ସହକାରେ ସହଯୋଗ କରିଥିଲେ। ସହିଦ ଦିବସ ଉପଲକ୍ଷେ ଆଜିର ଏହି ରକ୍ତଦାନ ଶିବିରକୁ ଦେଶ ପାଇଁ ଶହୀଦ ହୋଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ରକ୍ତ ଅଭାବରେ କାହାରି ଜୀବନ ନଯାଉ, ଏହା ହିଁ ସମ୍ବଲପୁର ପୋଲିସର ଉଦ୍ଦେଶ୍ୟ। ପୋଲିସର ଏହି ଶିବିରକୁ ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କୁଚିଣ୍ଡାରୁ ରାଜକୁମାର ଦାସଙ୍କ ରିପୋର୍ଟ, ସମ ଲାଇଭ୍।